Sir, hold, hold, just hold. Just hold, sir. Just hold. Just hold. Look camera, look camera. All of you. Yeah.
Bombay stock exchange କାର୍ଯ୍ୟାଳୟ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍ଇ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କୁ ସାକ୍ଷାତ କରିବା ସହ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସକାଳ 10ଟା 59ରେ ଓପନିଂ ବେଲ୍ ବଜାଇଥିଲେ ମୁଖ୍ୟମନ୍ତ୍ରୀ। ଓପନିଂ ବେଲ୍ ରିଙ୍ଗ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଲ୍ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଲାଲ ଷ୍ଟ୍ରିଟ୍ରେ ଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ନବୀନଙ୍କର ଏହା ଥିଲା ପ୍ରଥମ ଗସ୍ତ। ସାଧାରଣତଃ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି କମ୍ପାନୀର ଲିଷ୍ଟିଂ ହେଲେ କିମ୍ବା ଆଇପିଓ ଇସ୍ୟୁ ହେଲେ କମ୍ପାନୀର କର୍ମକର୍ତ୍ତା ଓ ପ୍ରମୋଟର ବେଲ୍ ରିଙ୍ଗ କରିଥାନ୍ତି। ଏହା ସହିତ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ବିଏସ୍ଇ ବେଲ୍ ବଜାଇ ସ୍ୱାଗତ କରିଥାଏ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ ବେଲ୍ ବଜାଇବାରେ ନବୀନ ହେଉଛନ୍ତି ପ୍ରଥମ। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ପ୍ରକୃତରେ ଯେତେବେଳେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠି ମଧ୍ୟ ଏ ବେଲ୍ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଛନ୍ତି, କେମିତି ଏଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇବା ଏବଂ ଅଧିକରୁ ଅଧିକ ସେଠି ଯେତେବେଳେ କାମ ବିଷୟରେ ଆଲୋଚନା କରିବା, ତାହେଲେ କେମିତି ଆପଣ ଦେଖୁଛନ୍ତି ଏଇ ଦିଗକୁ?
ଦେଖନ୍ତୁ, ଏଇଟା ଗୋଟେ ବଡ ଇଭେଣ୍ଟ ଯେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜେଇବା ଏବଂ ଆଗରୁ ମଧ୍ୟ ଦେଖାଦେଇଛି ଯେ ଇମ୍ପୋର୍ଟାଣ୍ଟ ଡିଗ୍ନିଟରିଜ, ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଲୋକ କିମ୍ବା ଇମ୍ପୋର୍ଟାଣ୍ଟ ଇଭେଣ୍ଟ କିମ୍ବା ଅସ୍ପିସିୟସ ମୋମେଣ୍ଟ ଏଥିରେ ଦେଖାଦେଇଛି ଯେ ବେଲ୍ ବଜା ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଥମ ଓଡ଼ିଆ ଏବଂ ପ୍ରଥମ ଚିଫ ମିନିଷ୍ଟର ଓଡ଼ିଶାର ଯିଏକି ଏଇ ବେଲ୍ ବଜେଇଛନ୍ତି। ଏବଂ ଏଥିରେ ଓଡ଼ିଶାର ଯୋଉ ଶୋ କେସିଂ କରାଯାଉଛି, ଓଡ଼ିଶାର ଯୋଉ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରିଛନ୍ତି ଏବଂ ଯୋଉ ମେକ୍ ଇନ୍ ଓଡ଼ିଶା ହଉଛି, ସେଇଟା ନିଶ୍ଚୟ ଆଉ ଗୋଟେ ଆଡିସନାଲ ଷ୍ଟେପ, ଗୋଟେ ନୂଆ ଷ୍ଟେପ ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ଯିବାର। ଏବଂ ଏଥିରେ ସାରା ବିଶ୍ୱରେ ଏବଂ ସାରା ବିଜନେସ ୱାର୍ଲଡରେ ଯୋଉମାନେ ଷ୍ଟକ୍ ଏକ୍ସଚେଞ୍ଜ ସହିତ ଜଡ଼ିତ ଅଛନ୍ତି, ସେମାନେ ଏଥିରୁ ଜାଣୁଛନ୍ତି ଯେ ଓଡ଼ିଶାର ପ୍ରୋଆକ୍ଟିଭ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜନେସ ଫ୍ରେଣ୍ଡଲି ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଷ୍ଟେପ ଆଗକୁ ଯାଇଛନ୍ତି ଏବଂ ଏଥିରେ ନିଜର ଯୋଉ ଇଣ୍ଟରେଷ୍ଟ ଏବଂ ଯୋଉ ବିଜନେସକୁ ଇନଭାଇଟ କରିବାର ଯୋଉ ତାଙ୍କର ଚେଷ୍ଟା, ସେଇଟା ମଧ୍ୟ ପ୍ରତିପାଦିତ ହେଇଛି।
ଆଜ୍ଞା, କିନ୍ତୁ ଇଏ ଗୋଟେ ଓଡ଼ିଶା ପାଇଁ ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା କି? କାହିଁକିନା ଯେଭଳି ଭାବରେ ରାଜ୍ୟ ସରକାରଙ୍କର ପ୍ରୟାସ ରହିଛି ଓଡ଼ିଶାରେ ଅଧିକରୁ ଅଧିକ ଉନ୍ନତି ହେବ ଏବଂ ଏଠି ସମସ୍ତଙ୍କୁ ନିଯୁକ୍ତି ସୁଯୋଗ ମିଳିବ, ଏସବୁ କ୍ଷେତ୍ରକୁ ନେଇକି ଯେଉଁ ପ୍ରୟାସ ରହିଛି।
ଏଇଟା ଦେଖନ୍ତୁ, ଲଗାତାର ଭାବେ ମୁଁ ଆଗରୁ ମଧ୍ୟ କହିଛି, ଲଗାତାର ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା ଚଳେଇଛନ୍ତି ଏବଂ ବିଭିନ୍ନ ଉପାୟରେ ଏବଂ ପୁରା ସରକାର ମଧ୍ୟ ଚେଷ୍ଟା କରୁଛି କିଭଳି ଭାବରେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଅଧିକାରୁ ଅଧିକା ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଯେତେବେଳେ ଶିଳ୍ପ କ୍ଷେତ୍ରରେ ବିନିଯୋଗ ହେଇପାରିବ, ସେଥିରେ ଓଡ଼ିଶାର ଉନ୍ନତି ହେବ ଏବଂ ସାମଗ୍ରିକ ଉନ୍ନତି, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମିଶନ ଆଣ୍ଡ ଅବଜେକ୍ଟିଭ ଯେ ସାମଗ୍ରିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ଶିଳ୍ପ ସମୃଦ୍ଧ ଓଡ଼ିଶା ଆଗକୁ ଯାଇପାରିବ। ଏବଂ ଏଇ ଯୋଉ ନୂଆ ଷ୍ଟେପ ଯେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମୁଖ୍ୟମନ୍ତ୍ରୀଙ୍କର ବେଲ୍ ବଜେଇବା, ଏଇଟା ନିଶ୍ଚୟ ଗୋଟେ ନୂଆ ପଦକ୍ଷେପ ଏବଂ ଗୋଟେ ଯୁଗାନ୍ତକାରୀ ଗୋଟେ ଆକ୍ସନ ବୋଲି କହିବାକୁ ପଡିବ।
ନିଶ୍ଚିତ ଭାବରେ। ଏବଂ ଯେଭଳି ଭାବରେ ଆମେ ଦେଖିଲେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କିଭଳି ଆଲୋଚନା କରିଲେ, ପୁଞ୍ଜିପତିମାନଙ୍କ ସହିତ, ନିବେଶକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏଠିକାର ଭିତ୍ତିଭୂମି ସମ୍ପର୍କରେ ମଧ୍ୟ ତାଙ୍କୁ ବୁଝାଇ କହିଛନ୍ତି। କେମିତି ଦେଖନ୍ତି ଏ ପ୍ରୟାସକୁ? କାହିଁକି ନା ଓଡ଼ିଶାରେ ସେଭଳି ଶାନ୍ତିପୂର୍ଣ୍ଣ ବାତାବରଣ ରହିଛି, ସେଭଳି ସବୁ ପ୍ରକାର ସୁବିଧା ରହିଛି।
ଦେଖନ୍ତୁ, ଲଗାତାର ଭାବେ ଚେଷ୍ଟା ଚଲେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଜଣେ ତାଙ୍କ ଷ୍ଟାଚରର ଲୋକ ଯେତେବେଳେ ଜଣକୁ ୱାନ୍ ଟୁ ୱାନ୍ ଭେଟୁଛନ୍ତି, ସିଏ ଆଉ କେହି ନୁହନ୍ତି, 22 ବର୍ଷର ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବରେ ଓଡ଼ିଶାକୁ ଗୋଟେ ସୁଶାସନ ଦେଇ ଆସୁଛନ୍ତି। ଏବଂ ସିଏ ଯେତେବେଳେ କହୁଛନ୍ତି ଯେ ଓଡ଼ିଶାକୁ ଆସ, ଓଡ଼ିଶାରେ ଏଇ ସବୁ ଅପରଚ୍ୟୁନିଟି ଅଛି, ଓଡ଼ିଶାରେ ଆପଣଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ଆପଣଙ୍କୁ ଫାଷ୍ଟ ଟ୍ରାକରେ ଅନ୍ୟ ଷ୍ଟେଟ ଠାରୁ ଆହୁରି better opportunity, better competitive advantage ଦିଆଯାଇପାରିବ, ସେଇଟା ନିଶ୍ଚୟ ସମସ୍ତଙ୍କୁ କନଭିନ୍ସ କରିବ। ଏବଂ ତାର ମଧ୍ୟ ଫଳ ଆମେ ଦେଖି ଚାଲିଲୁଣି ଓଡ଼ିଶାରେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ଇନଭେଷ୍ଟମେଣ୍ଟର ଫ୍ଲୋ ଆସୁଛି। ଏବଂ ଏଇ ଯୋଉ 2022 ସଂସ୍କରଣ ନଭେମ୍ବର ମାସରେ ଯୋଉ ମେକ୍ ଇନ୍ ଓଡ଼ିଶା ହବ, ତାର ପ୍ରିପାରେସନ ଆଗ ପ୍ରିପାରେସନଠୁ ଆହୁରି ନୂତନ ଢାଞ୍ଚାରେ ହଉଛି ଏବଂ ବଡ ଧରଣର ହଉଛି। ଏବଂ ସେଥିରୁ ଆମେ ଯୋଉ ଆଗରୁ ଯୋଉ 4 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ ଆସୁରାନ୍ସ ଥିଲା, ଏବେ ଆହୁରି ଅଧିକା ହବ ବୋଲି ଆମେ ଆଶା କରୁଛୁ। ଏବଂ ଯୋଉ ନୂଆ ନୂଆ କ୍ଷେତ୍ରରେ, ଯେମିତି ରିନ୍ୟୁଏବଲ ଏନର୍ଜି, IT, ITES, textile, ଯୋଉ ନୂଆ ନୂଆ କ୍ଷେତ୍ର, ଆଗରୁ ଓଡ଼ିଶାକୁ ଜାଣିଥିଲେ ଯେ ଏଇଟା ମାଇନିଂ ଆଣ୍ଡ ମେଟାଲ ସେକ୍ଟରରେ ଗୋଟେ ପ୍ରମୁଖ ସ୍ଥାନ, କିନ୍ତୁ ଏବେ ଓଡ଼ିଶା ସବୁ କ୍ଷେତ୍ରରେ ତାର ଯୋଉ ଅପରଚ୍ୟୁନିଟିକୁ ଦେଖେଇ ପାରୁଛି, ଏନକରେଜ କରୁଛି, welcome କରୁଛି, ଗ୍ରୀନ ଏନର୍ଜିକୁ ପ୍ରାଧାନ୍ୟ ଦଉଛି। ଏଗୁଡ଼ିକ ନିଶ୍ଚୟ ବିଜନେସ କରିବାର ଗୋଟେ ନୂଆ ଢାଞ୍ଚା ଏବଂ ଓଡ଼ିଶା ସେଇଗୁଡ଼ିକ ଦେଖାଉଛି।
ନିଶ୍ଚିତ ଭାବରେ। ଏବଂ ଯେମିତିକି ଆପଣ ସାର୍ କହିଲେ ଯେ ଏଇ ତୃତୀୟ ସଂସ୍କରଣ ଯାହା ହେବାକୁ ଯାଉଛି, ତାହା ମଧ୍ୟ ବେଶ ସଫଳ ହେବ ଏବଂ ଆମେ ଯଦି କହିବା, ଆତ୍ମବିଶ୍ୱାସ ନିବେଶକଙ୍କର ଓଡ଼ିଶା ପ୍ରତି ଅଧିକରୁ ଅଧିକ ମଧ୍ୟ ବଢ଼ିଛି ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଏଭଳି ଦିଗକୁ ନେଇକି ମଧ୍ୟ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହୋଇଥିଲେ ରାଜୀବ ସାହୁ, ଏନେଇ ଅଧିକ ଆଲୋଚନା କରୁଥିଲେ। ଏବଂ ଆପଣ ଯେମିତିକି ଆମେ କଥା ହେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ସବୁବେଳେ ରାଜ୍ୟ ପାଇଁ ହିଁ ଚିନ୍ତା କରିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ କିଭଳି ଅଧିକରୁ ଅଧିକ ପୁଞ୍ଜି ଆସିବ ରାଜ୍ୟରେ, କାହିଁକିନା ସେଭଳି ସବୁ ପ୍ରକାର ସୁବିଧା ରହିଛି, ସେଭଳି ସୁନ୍ଦର ବାତାବରଣ ରହିଛି, ଶାନ୍ତିପୂର୍ଣ୍ଣ ବାତାବରଣ ରହିଛି। ତେଣୁ ପୁଞ୍ଜି ନିବେଶକାରୀଙ୍କୁ ଏ ସବୁକୁ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
All of us will. Yes, sir. Sir, hold, hold, just hold. Just hold, sir. Just hold. Just hold. Look camera, look camera. All of you. Yeah.